ପହଞ୍ଚିଛୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପାତୁଲୁଙ୍ଗ ପଞ୍ଚାୟତର ତୁମ୍ବାକୋଟା ଗାଁରେ। ଆଉ ଦେଖିପାରୁଥିବେ, ଏଇ ଅଞ୍ଚଳରେ ଯାହା ଆମେ ଗାଁ ଲୋକଙ୍କର, ଏଇ ଅଞ୍ଚଳର ଲୋକଙ୍କର ଯାହା ଦାବି ରହିଛି ଯେ ଯେଉଁମାନେ ତାଙ୍କର ଯାହା ଦାବି ରହିଛି ଯେ ଯେଉଁ କାମ ଗୁଡ଼ାକ ହେଉଛି ଗାଁ ଗହଳିରେ, କିନ୍ତୁ ବାହାର ଲୋକ ଆସିକି କାମ କରୁଛନ୍ତି। ତ ଏମାନଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ଗାଁରେ କିଛି କାମ ବି ହୁଏ, କିନ୍ତୁ ଯେଇମାନଙ୍କର ଜାଣତରେ ହେଉଛି ଯେ ଯେଇମାନଙ୍କର କିଛି ହାତ ରହୁଛି ବୋଲି ବି ଗାଁ ଲୋକଙ୍କର ଅଭିଯୋଗ ରହୁଛି। ତ ଶୁଣିବାକୁ ପାଉଥିଲେ ଯେ ଗାଁରେ ଯେତିକି ବି କାମ ହେଉଛି, ସବୁ ବାହାର ଲୋକ କରୁଛନ୍ତି। ଆଜି ବି ଯାହା ଅଭିଯୋଗ ରହିଛି, ତୁମ୍ବାଗୋଟା ଗାଁରେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ବି କିଛି କାମ ଚାଲିଛି, କିନ୍ତୁ ସେ କାମ ମଧ୍ୟ ଅନ୍ୟ କଣ୍ଟ୍ରାକ୍ଟର ବା ଅନ୍ୟ ଏରିଆର ଲୋକ ପାଇଛନ୍ତି। ଆଉ ଯେଉଁମାନେ ଲେବର ନେଇ କାମ କରୁଛନ୍ତି, ସେମାନେ ବି ଅନ୍ୟ ଏରିଆର କାମ କରୁଛନ୍ତି, କିନ୍ତୁ ଗାଁ ଲୋକଙ୍କୁ କାମ ମିଳୁନାହିଁ। ତ ଶୁଣିବାକୁ ପାଉଥିଲେ ଯେ ଗାଁ ଲୋକଙ୍କର କହିବା ଅଭିଯୋଗ ରହିଛି ଯେ ଆମର ଲୋକ ଯେଉଁମାନେ କାମ ଦାମ ନ ହେବାରୁ ଆମର ଲୋକ ଦାଦନ ଖଟିବା ପାଇଁ ଚିଙ୍ଗଡ଼ି ଫ୍ୟାକ୍ଟ୍ରି କିଏ ଆନ୍ଧ୍ରାରେ ଏମିତି ସବୁ କାମରେ ଯାଉଛନ୍ତି ବୋଲି ଯାହା ଅଭିଯୋଗ ରହିଛି। ତ ଏଇଭଳିଆ ପରିସ୍ଥିତି ରହିଛି। କେବେ ଏଇ ଗାଁକୁ, ଏଇ ପାତଲୁଙ୍ଗ ପଞ୍ଚାୟତ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବ ବା ପଞ୍ଚାୟତର ଅଧିକାରୀମାନଙ୍କର ଦୃଷ୍ଟି ପଡ଼ିବ, ତାକୁ ନେଇ ଏବେ ଗ୍ରାମବାସୀ ଅପେକ୍ଷା ରହିଛନ୍ତି।